ଦିଦି ଆସିଲେ ବୋଲି ମୋ ମନ କଥା ହେଇଗଲା।
ହଁ, ଦିଦି ଆସିଲେ ବୋଲିକା ମନସ୍କାମନା ପୂର୍ଣ୍ଣ ହେଇଗଲା।
କାହିଁକିନା ଯିଏ ଆସନ୍ତି ସେ ମୋ ପାଖରେ ଆସିକି ରଖୁଛନ୍ତି, ଜାଣିଛନ୍ତି ମୁଁ ଡେଉଁଛି।
ହଁ। ତ ଆମର
ହ୍ୟାଲୋ, ହାଇ, ନମସ୍କାର, welcome back to a fresh vlog.
କୋଉ ବ୍ଲଗ? ବ୍ଲଗର ନାଁ କ'ଣ?
ଚିଟୁ ବ୍ଲଗ।
ତ ଆମର ଏବେ ସନ୍ଧ୍ୟାବେଳେ ସାନ୍ଭି ଆମର ପାଠ ପଢୁଥିଲା।
ଏ ୟାଙ୍କ ମୁହଁ ଦେଖ।
ତାର ହଉଛି କାଲି ଗୋଟେ ଅଛି ସ୍କୁଲରେ ଗୋଟେ କ'ଣ
ପ୍ରୋଗ୍ରାମ।
କୋଉ ପ୍ରୋଗ୍ରାମ କହୁ, ତୁ ସିନା କହିବୁ, ମତେ କ'ଣ କହିବାକୁ ପଡ଼ିବ? କ'ଣ କ'ଣ ଅଛି କହ।
ସ୍ପିକ୍।
ହଁ।
ସ୍ପିକ୍। କ'ଣ କହୁଛନ୍ତି? ସ୍ପିକ୍।
ଗୋଟେ ମିନିଟ୍ ଭିତରେ କହିବାର ଅଛି।
ନୋ ସେନ୍ସ ନେଇକି।
ଆମର ଚାରିଟା ଚିଟ୍ ରେଡି ହେଇଛି। ଚିଟ୍ରୁ ଯୋଉଟା ସାନ୍ଭି ସିଲେକ୍ଟ କରିବ, ତ ସେଇ ବିଷୟରେ ସେ ଗୋଟେ ମିନିଟ୍
କହିବି।
କହିବ।
ତ ଷ୍ଟାର୍ଟ କରିବା।
ପୁରା ମାନେ ସେଇଟା ରିପିଟ୍ ହବନି, ସେ ଯୋଉ ଯାହା ବି କହିବ ସେଟା ରିପିଟ୍ ହବନି।
1, 2, 3, start.
ଏ ବ୍ରସ ଆଣିଛ? ଆଣିଛ? କିଣି ଆଣିନି ତିନିଟା?
କ'ଣ ଆସୁଛି?
ସକାଳୁ ଯୋଉ ବ୍ରସ୍ ତିନିଟା କିଣି ଆଣିବୁ।
My best time of the day. Okay.
ଘର ଟିକେ
My best subject.
ଆଉ ଟିକେ ସେଠି ପଳ।
କ'ଣ ପଡ଼ିଲା ଚିଟ୍? କ'ଣ ପଡ଼ିଲା?
My best time of the day.
ଯିବୁ ଟିକେ ସକାଳେ।
One, two, three,
ଝିଅକୁ ତ ତୁ
topic ନେମ୍ଟା କ'ଣ କୁହ ଫାଷ୍ଟ।
Start. My best time of the day.
Okay.
ଚલો. My best time of the day when I go to school. I do so much of fun with my friends. We eat together, play together and read together. So my school time is the best time for me. Thank you.
ଆରେ ବାह, ଗୋଟେ ମିନିଟ୍ ଆହୁରି ଅଧିକା ବି କହିପାରିଥାନ୍ତୁ, ଚଳିବ।
ଶୋଇଛି, ଆଉ ଟିକେ ଗଲେ ଆସିବା।
ତ ସାନ୍ଭି ଆମର ଚିଟ୍ରୁ ଯାହା ପଡ଼ିଲା ସେ କହିଦେଲା। କନଫିଡେଣ୍ଟଲି କହିବାର ଅଛି। ସାନ୍ଭି କହିଲା, ଯେତିକି ବି କହିଛି ଠିକ୍ ଭଲ କହିଛି।
ଆଉ ଥରେ କରିବି।
ହଁ? ଆଉ ଆମେ ଚାନ୍ଦିକି ଧରିକି ବସିଛୁ। ଏବେ ଖିଆପିଆ ଆମର ହବ। ଆଉ ଇଏ ତ ନାହାନ୍ତି, ସନ୍ଧ୍ୟାବେଳେ ତାଙ୍କର ଯାଇଛନ୍ତି, ତାଙ୍କର ଗୋଟେ ବର୍ଥଡେ ପାର୍ଟି ଅଛି ଆଜି, ତା ସାଙ୍ଗର ଜଣଙ୍କର ବର୍ଥଡେ, ତ ସେ ଯାଇଛନ୍ତି। ଆଜି ତାଙ୍କର ଖାଇବା ପିଇବା ପ୍ରୋଗ୍ରାମ ନାହିଁ।
ଆମ 13 ରେ ତ ଯିବ।
ଆଜି ରିଙ୍କୁ ଭାଇଙ୍କର ବାର୍ଥଡେ ଲାଗୁଛି ଆଜ୍ଞା।
ନାଇଁ, ରିଙ୍କୁର ବର୍ଥଡେ ନାହିଁ ତାଙ୍କର।
ପୁଅ ପୁରା ପୁଅଙ୍କ ଲାଗୁଛି ବର୍ଥଡେ ନା କ'ଣ?
ହଁ।
ରିଙ୍କୁ ଭାଇଙ୍କର ଆଜ୍ଞା, ରିଙ୍କୁ ଭାଇ ମାନେ ଯୋଉ ଆଉ ଗୋଟେ ରିଙ୍କୁ ଭାଇ, ଆଉ ତାଙ୍କ ପୁଅଙ୍କର ନା କାହାର ଆଜ୍ଞା ଅଛି ଆଜି।
ତାଙ୍କର?
ଆଜ୍ଞା।
ରିଙ୍କୁ ଭାଇଙ୍କ ପୁଅର?
ରିଙ୍କୁ ଭାଇଙ୍କର ପୁଅଙ୍କର।
ନାଇଁ, ତା ସାଙ୍ଗର ବର୍ଥଡେ।
ଷ୍ଟାର୍ଟ କରିବା ଆଉଥରେ। 1, 2, 3। କ'ଣ ଆସିବ, କ'ଣ ଆସିବ? କିଛି ଭଲ ଆସୁଛି ଯୋଉଟା ମୁଁ ପଢ଼ିଛି।
ହୋଟେଲ ନା କୋଉଥିରେ ଗୋଟେ।
ଝିଲି ଆଉ ତା ପୁତୁରା ବସିଛନ୍ତି।
ଏ ରୁହ, ଦେଖ। ମାମା, ନେକ୍ସଟ ଚିଟ୍ କ'ଣ ଅଛି?
ଝିଲି ଆଣ୍ଟି ଆଉ ଭାତ ଖାଉନାହାନ୍ତି, ଆଉ ନାତୁଣୀ ଆଜି ଯାଇଛି ନା, ସେ ଭାତ ଖାଉନାହାନ୍ତି।
ଝିଲି ଆଣ୍ଟିର ପାଦ ଆଜି ତଳେ ଲାଗୁନି।
Okay, my three wishes.
Sanvi ଆଉ ଗୋଟେ ଚିଟ୍ ଏବେ ଉଠେଇଲା, ମାଇ ଥ୍ରୀ ୱିସେସ୍। କୁହ, ଟେଲ୍ ସମଥିଙ୍ଗ। ଏଠିକି ଆସି କୁହ, ଜଲ୍ଦି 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 ଜଲ୍ଦି।
1, 2, 3, start. My three wishes. I have three wishes.
भाई, ये तो शुरू होते ही खत्म हो गया यार।
ये क्या
ଗଲା, ସାନଭି ଏଥିରେ ଫେଲ୍ ହେଇଗଲା, ଫେଲ୍, ଫେଲ୍, ଫେଲ୍।
First ଜିତିଗଲି, ସେକେଣ୍ଡ।
ଆମର ଏବେ ହେଇଛି ବୁଟ ଆଳୁ ତରକାରୀ ସହିତ ଚକୁଳି ପିଠା। ସବୁ ଖାଇବୁନି ନା? ମାଛ ଖାଇଲୁ?
ଏ ମାଛ ଏଇଠି ମୁଁ ଖାଇଲି ଆଜ୍ଞା।
ଆଁ?
ଏଇଠି ଆପଣ ଖାଉଥିଲେ, ଖାଇଥିଲି ଖାଇଲି।
ମୁଣ୍ଡ ଖାଇଲୁ?
ଆଜ୍ଞା।
ପପୁ ଆଜି ପୁରା ସ୍ପେଶିଆଲ ମୁଣ୍ଡ ଖାଇଛି।
କାଲି ମୋର କାଲି ମୋ ସ୍କୁଲର ଲଞ୍ଚ
ଭାକୁର ମୁଣ୍ଡ। ଭାକୁର ମୁଣ୍ଡ।
ଭାକୁର ମୁଣ୍ଡ।
ଶୁଣ, କାଲି ମୋ ସ୍କୁଲର ଲଞ୍ଚ ସବୁଠୁ ବେଷ୍ଟ ହବାକୁ ଯାଉଛି। କ'ଣ ଜାଣିଛ?
ସିଏ ବଢ଼ିଆ ପଣିକିଆ କହୁଛି।
କହିଲୁ ପଣି 25 କ ପଣିକିଆ କହିଲୁ।
25 କ ପଣିକିଆ 25 କେ 25, 25 ଦୁଣେ 50, 25 ତିରି 75, 25 ଚଉ 100, 25 ପଞ୍ଚା 125, 25 50 50, 25 ଷାଠିଏ 75, 25 ଅଷ୍ଟା 200, 25 225, 25।
ନନଷ୍ଟପ୍।
ପଣିକିଆ ପୁରା ନନଷ୍ଟପ୍ ସେ କହିଦେଲା।
ମୁଁ ବି ଧୀରେ ଧୀରେ ଶିଖିବି ବଡ଼ ହେଲେ।
ସୁନ୍ଦରୀ ହେଇଛି ନା।
ଏଇଟା ଏଇଟା।
ଦେଖି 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 ଦେଖି। ହସି ଦେ ଟିକେ।
ସେଇ ହଉଛି ଆମ ଝିଲିର ନାତୁଣୀ।
ହସି ଦେ।
ମାମା।
ଆଜି ଝିଲିର ପାଦ ତଳେ ଲାଗୁନି, ତା ଝିଅ, ଜୋଇଁ, ନାତୁଣୀ ସମସ୍ତେ ଆସିଛନ୍ତି।
ମୋ ଝିଅ, ଜୋଇଁ, ନାତୁଣୀ ସମସ୍ତେ ପଳେଇ ଆସିଛନ୍ତି ଆଉ ମତେ ଦେଖିବା ପାଇଁ।
ଇଏ ପୁତୁରା।
ମୁଁ ଯାଇଥାନ୍ତି ତାଙ୍କୁ ଦେଖିବା ପାଇଁ, ହେଲେ ମୁଁ ଯାଇପାରିଲିନି, ସେମାନେ ଆସିଛନ୍ତି ଆଉ।
ହଁ, ଝିଲି ଯାଇଥାନ୍ତା, ତା ଝିଅ ଆସିଛି ବୋଲିକା ଘରକୁ, ଆଉ ମୁଁ ତାକୁ ଛାଡ଼ିଲିନି। ମୁଁ କହିଲି ନାହିଁ, ତମେ ଗଲେ ଆମର ଏଠି କିଏ କରିବ କଣ, ସବୁ ହଇରାଣ ଆମେ ହେଇଯିବୁ।
ମତେ ଦେଖି ଆସିଲା।
ସେଥିପାଇଁକା ସେ ସମସ୍ୟା। ସିଏ ଯେତେବେଳେ ଆସେ ଆସେ ଆମ ଘରକୁ।
ଗୁଡୁ ଗୁଡୁ।
ଏଇ ସିଏ ଆମ ଜାହ୍ନବୀ ଠାରୁ 2 ମାସ ବଡ଼।
ଗୁଡୁ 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 ଗୁଡୁ।
Once more! Once more! Once more!
ହସୁଛି ଆଉ।
ସିଏ ଆମର ଆଉ ମାସେ ଗଲେ ଚାଲିବ ତାର ଡ୍ୟୁଟି ଆଉ।
କେମିତି ହସିଲା ତ ସାନଭି? ବୁଲିକି ଦେଖିବ ନା ମତେ ଦେଖୁଛୁ?
ସେ ହସିଲେ, ସେ ହସିଲେ।
ଦେଖିଲୁ।
ସେ ନାଚିବ। ତାଙ୍କ ତଳୁ ଛାଡ଼ିଦିଅ, ସେ ନାଚି।
ସିଏ ତାଙ୍କ ପରେ କଳାହାଣ୍ଡିଆ ନାଚ କରିବ।
କଳାହାଣ୍ଡିଆ।
ଆମ ଜାହ୍ନବୀର ଖାଲି କାନ୍ଦ, ସବୁବେଳେ କାନ୍ଦ।
ଆମର ଝୁରା ନାଚ।
ଘୁମରା ନାଚ କରିବ।
ଘୁମରା ନାଚ ଏମିତି।
ବାହାରେ କେତେ ହସୁଛି।
ଦେଖ କେମିତି ହଉଛି ବା।
ମୁଁ ସାନଭି ସେ କେତେ ହସୁଛି ଦେଖୁଛୁ?
ପାଟି ଖୋଲିକି ହସୁଛି।
ନା, ମତେ
ଏ ଏ, ସେଟା ସେ କଣ କହୁ?
ଡାକି ଡାକି ଡାକି, ତୁ ପଛୁଆ ରହ। ଡାକି।
ସାନଭି ଆଜି ମୋ ଫୋନ୍ ତିନି ଥର ପକେଇ ସାରିଲାଣି।
ସେ ମୋ ବାପା ଜାଣିଛନ୍ତି ମୁଁ ଡେଉଁଛି।
ହଁ।
ହଉ।
ଏଇ
ତମେ ଚାହୁଁଛ ମୁଁ କାଲି ଖାଇବି।
ଏଇଟା।
ଟିକେ ସେ ହସିବ।
ଆମ ଝିଅ ହସିବେ ବଡ଼ ହେଲେ ଆଉ।
ହଁ, ସିଏ ଆଉ 2 ମାସ ଗଲେ ହସିବ ଆଉ।
ମାସେ ନା, ମାସେଠୁ ଷ୍ଟାର୍ଟିଂ।
ଏବେ ଖାଲି କାନ୍ଦୁଛି, ଆଉ 2 ମାସ ଗଲେ ହସିବ।
ପୁରା ଚେଞ୍ଜ ହବ, ଋତୁ ଚେଞ୍ଜ ହବ। ମା ଧରୁନୁ ଭାତ।
ହଉ, ଚାଲ ଯିବା, କଣ ଖାଇବା। ଆମର ସାନଭି ମ୍ୟାଡ଼ାମ ବସି ପଡ଼ିଛନ୍ତି ଖାଇବା ପାଇଁକା। ଚକୁଳିକି ବୁଟ ଆଳୁ ତରକାରୀ ସାନଭିର ଏଇଟା ଫେଭରେଟ୍ ଖାଇବା ତାର।
କିଛି କହିପାରୁନି ଏତେ।
ଯାହା ତାର ଆଜି ସବୁ ଫେଭରେଟ୍, ଚକୁଳି ଫେଭରେଟ୍, ବୁଟ ଆଳୁ ତରକାରୀ ଫେଭରେଟ୍, ଗୋଲାପ ଜାମୁନ ଫେଭରେଟ୍ ନା। ଭଲ ଅଛି।
ଦିଦି ଆସିଲେ ବୋଲି ମୋ ମନ ଏ କଥା ହେଇଗଲା।
ହଁ, ଦିଦି ଆସିଲେ ବୋଲିକା ମନସ୍କାମନା ପୂର୍ଣ୍ଣ ହେଇଗଲା।
କାହିଁକିନା ଯିଏ ଆସନ୍ତି ତାଙ୍କ ପାଇଁ ଭଲ ଖାଇବା ବନେ ଆଉ ଆମକୁ ବି ଖାଇବାକୁ ମିଳିଯାଏ।
ଆମର ଦେଖ, ଚକୁଳି ବୁଟ ଆଳୁ ତରକାରୀ ଆମର ହୁଏନି ଆଉ ଜମା। ଆଜି ଦିଦି ଆସିଛି ବୋଲି ହେଇଛି, ନହେଲେ ଆଉ ଜମା ହୁଏନି ଆମର।
ନା।
ଆଉ ତୁ କାଲି ବା ଚକୁଳି ନେଇ ଯାଇଥିଲୁ ନା ଆଜି ନେଇ ଯାଇଥିଲୁ ଚକୁଳି ଟିଫିନ୍?
ବିଲକୁଲ। ଭେଣ୍ଡି ଗୋଟେ।
ଆଜି ଖାଇକି ସେ ସାର୍ଟ ଖାଇ ଦେଇଥିଲା ସବୁ।
କିଏ?
ଆଜି ସାର୍ଟରେ ପୁରା ପକେଇ ଦେଇଥିଲେ ଖାଇବା।
ହଁ, ଟିଫିନ୍ ଆଜି ପୁରା ଡ୍ରେସ୍ ସାରା ତାର ହ୍ୱାଇଟ୍ କଲର୍ ଡ୍ରେସ୍କୁ ହଁ।
ପକେଇଥିଲା। ପ୍ରଦ୍ୟୁତ ପକେଇଥିଲା।
ପ୍ରଦ୍ୟୁତ ମନା କଲା ତ।
ପ୍ରଦ୍ୟୁତ ଆଉ ଶ୍ରେୟାଂଶ ଦି ଜଣ ଏମିତି ଟେବଲଟାକୁ ଚାଲିଗଲା।
ହଁ, ଏ ପ୍ରଦ୍ୟୁତ ଆମର ବ୍ଲଗ୍ ଦେଖୁଥିବ।
ମୁଁ ଜାଣିଛି ପ୍ରଦ୍ୟୁତ ଆଉ ଶ୍ରେୟାଂଶ ହିଁ ପକେଇଛନ୍ତି।
ଆଚ୍ଛା।
ମୁଁ ଦେଖିଛି।
ଆମର ସମସ୍ତେ ଖାଇବାକୁ ନେଇଗଲେଣି, ବଢ଼ା ବଢ଼ି ସବୁ ଦିଆହେଇଗଲା ସବୁ। ଏବେ ନେଇକି ଜିଲେରିଆ ସବୁ ନେଇକି ଏବେ ଉପରେ ଖାଉଛନ୍ତି।
ଜିଲେରି ଆଜି ମୋ ସାଙ୍ଗେ ସେ
ଆଉ ଏ ସାର୍ ତ ନାହାନ୍ତି, ତାଙ୍କର ଆଜି ବର୍ଥଡେ ପାର୍ଟି ପୁରା ଜୋରସୋରିଆ ଚାଲିଛି ତାଙ୍କର ଖାଇବା ପିଇବା। ସେ ପୁରା ଏନ୍ଜୟ କରୁଛନ୍ତି ଯାଇକି। ପନିର ହେଇଥିବ।
କାଲି ପନିର କରିବା। ଆଉ ପପୁ, ତୁ କ'ଣ ଖାଇବୁ?
ମୁଁ ଭାତ।
ଭାତ?
ଭାତ ମାଛ ଆଜ୍ଞା।
ଭାତ ମାଛ, ମାଛ ଭଜା ମାଛ ଅଛି।
ଆଜ୍ଞା, ହଉ।
ଆଉ ତୁ ତରକାରୀ ଖାଇବୁନି?
ହଁ, ତରକାରୀ ଖାଇଦେବି ଯାହା ଅଛି ତ।
ରୁଟି ନା ଖାଇବୁ ନା ତୁ?
ନା।
ପପୁର ଆମର ରୁଟି ଜମା ଭଲ ନୁହେଁ, ସେ ରୁଟି କେବେ ଖାଇବନି, ତାର ଭାତ ଭଲ ସକାଳ। ଆଁ? କାଲି ଦେଖିବା ଟିକେ। ସାନଭି 24 ଘଣ୍ଟା ମୋବାଇଲ ଦେଖୁଛି, କାଲି କ'ଣ କରୁଛି, କେମିତି କହୁଛି, ମୁଁ ଖାଲି ଟିକେ ଦେଖିବି ମ୍ୟାମ୍ ମୋତେ କ'ଣ କହୁଛନ୍ତି। ମ୍ୟାମ୍ ତ ତୁ ଯଦି
ମୁଁ ଦେଖିବି ନା।
ପପୁଲା ମତେ ଆଜି ଗାଡ଼ିରେ କ'ଣ କହିଛନ୍ତି ଜାଣିଛ? ମୁଁ କହିଲି ମୁଁ ଏକ୍ଜାମ୍ ଭଲ ହେଇନି। ସେ କହୁଛନ୍ତି ତମ ପାଠ ପଢ଼ିନ ବୋଲି ତମ ଏକ୍ଜାମ୍ ଭଲ ହେଇନି।
ହଁ, ସେ କ'ଣ ଖରାପ କଥା କହିଲା?
अच्छा।
ପାଠ ପଢ଼ୁନୁ ବୋଲି ତ ଏକ୍ଜାମ୍ ଭଲ ହେଇନି।
ହେଲେ ଆମର କେତେ କାମ ହେଲା, ଘର ସିଫ୍ଟ ହେଲା, ଜେଜେଙ୍କ କାମ।
ହଁ, ତୁ ପୁରା ବଡ଼ ଲୋକ ଭଳିଆ ଗପୁଛୁ ଆଉ।
ମୁଁ କହିଲି
ଘର ସିଫ୍ଟ ହେଲା ପରେ ତୁ କ'ଣ ଘର ସିଫ୍ଟ କରିଥିଲୁ? ଘର ସିଫ୍ଟ ହେଲେ ଆମେ କାମ କଲୁ, ତୁ କ'ଣ କରୁଥିଲୁ? ତୁ ବସି ପାଠ ପଢୁଥାନ୍ତୁ। ପାଠ ପଢ଼ିଲେ ତ ଭଲ ମାର୍କ ରଖିଲେ ଭଲ ନା। ଆରଥରକ କେତେ ବଢ଼ିଆ ମାର୍କ ରଖିଥିଲୁ, ଆମେ ବ୍ଲଗ୍ରେ ବି ଦେଖେଇଥିଲୁ ସାନଭି ଆମର କେତେ ବଢ଼ିଆ ମାର୍କ ରଖିଛି।
ଏଥର ବି ଦେଖିବା ହବ ନା ସନ୍ଧି?
ଏଥରକ ସାନଭିର ଆମର ଜ୍ୱର ହେଇଯାଇଥିଲା, ଡେଙ୍ଗୁ ସେଇ ଟାଇମ୍ରେ ହେଇଯାଇଥିଲା, ସେଥିପାଇଁ ସାନଭି ଭଲସେ ପଢ଼ିପାରିଲାନି। କିନ୍ତୁ ଏଥରକ ଏକ୍ଜାମ୍ରେ ଭଲ ମାର୍କ ଯେମିତି ରହିବ, ପ୍ରମିସ୍।
100 out of 100।
ଦେଖିବା ଆଉ ବ୍ଲଗ୍ରେ ସମସ୍ତେ ଦେଖୁଛନ୍ତି।
ହଁ।
ସମସ୍ତେ ଦେଖନ୍ତୁ, ସାନଭି ମୋତେ ପ୍ରମିସ୍ କରିଛି କି ଏଥର 100 ଆଉଟ୍ ଅଫ୍ 100 ରହିବ।
କ'ଣ ସେ ମତେ ଗାଡ଼ି ଗଲା ଏମିତି କହିବନି।
ପପୁ, ପପୁ ଏମିତି କହିବନି। ତୁ ଭଲ ମାର୍କ ରଖିଲେ ସେ ଖୁସି ହବ, ସେ ହେଉଛି ତା ଗାଁରେ ମିଠା ବାଣ୍ଟିବ।
ହଁ, ସତରେ।
ମିଠା ବାଣ୍ଟିବ, ଦଶମରେ ବାଣ୍ଟିବ ଗୋଟେ।
ଦଶମରେ ବାଣ୍ଟିବି ପା କହିଲେ ପପୁ ଦଶ
ଦଶମରେ
ବଡ଼ ହେଇକି ପାଠ ପଢ଼ିନି, ସେତିକିବେଳେ ବାଣ୍ଟିବି ମିଠା।
କାଲି ଟିଫିନ୍ କ'ଣ ନିଆହବ? ଏଇ ସେମ୍ ଜିନିଷ।
रात में जो खाते हैं वही टिफिन में लेते हैं।
ଓକେ।
ଆରେ, ଝାରପଡ଼ା ଦୁର୍ଗା ପୂଜାର ଚାଲିଛି ଡେକୋରେସନ୍ ବୁଲିକି, ମାନେ ପ୍ରିପାରେସନ୍ କହିଦେଉନୁ।
ହଁ।
ସେ ଜାଣିନୁ, କହିପାରିବୁନି?
ଏଇଟା ଭାଇ କହିଥାନ୍ତେ ବଢ଼ିଆ
ଭିଡ଼ିଓଟା ବୁଲିଲେ କ'ଣ ହବ? ଆମର ଝାରପଡ଼ା ଦୁର୍ଗା ପୂଜା ଏଇଠି ବହୁତ ବଢ଼ିଆରେ ହୁଏ, ତ ତାର ଏବେ ପ୍ରିପାରେସନ୍ ଚାଲିଛି। 20 ତାରିଖରୁ ପୂଜା ଆରମ୍ଭ ହେବ। ଆଉ ସବୁ ବର୍ଷ ତ ପୁରା ଏକ ନମ୍ବର ହୁଏ, ଏଥର ବି ଏକ ନମ୍ବର ହେବ ଜଣାପଡ଼ୁଛି। ଯେତେ ବଡ଼ ଗେଟ୍ ହେଉଛି।
ମେନ୍ ମେମ୍ବର ମାନେ ବଇଛନ୍ତି।
ମେନ୍ ମେନ୍ ମେମ୍ବର ମାନେ ସବୁ ଏଇଠି ବଇଛନ୍ତି।